ବିଶିଷ୍ଟ ଅଭିନେତା ବିଜୟ ମହାନ୍ତି 70 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଦେହାନ୍ତ। ଓଲିଉଡ ଅପୂରଣୀୟ କ୍ଷତି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଆଜି ରାଜ୍ୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଗଞ୍ଜାମରେ ଆଜିଠୁ ଆରମ୍ଭ ହେବ ପ୍ଲାଜମା ଥେରାପି। ଜିଲ୍ଲାରେ କରୋନା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୁକାବିଲା ପାଇଁ ଅତିରିକ୍ତ 25 କୋଟି ଘୋଷଣା। ପଠାଯିବ ଅଧିକ ଆମ୍ବୁଲାନ୍ସ ଓ ଡାକ୍ତରୀ ଟିମ୍। ପୁଣି ଏକ ଚମତ୍କାର। ପୁରୀ ରଥଯାତ୍ରାରେ ସାମିଲ ପ୍ରାୟ ସବୁ ସେବାୟତଙ୍କର କୋଭିଡ ରିପୋର୍ଟ ନେଗେଟିଭ। କେବଳ 2 ଜଣ ସଂକ୍ରମିତ। ଏପଟେ ଦେଶରେ 24 ଘଣ୍ଟାରେ କରୋନାରେ ଗଲା 681 ଜଣଙ୍କ ଜୀବନ। ଓଡ଼ିଶାରେ 6 ଜଣଙ୍କ ମୃତ୍ୟୁ। ଚୀନର ଦାଦାଗିରିକୁ କଡ଼ା ଜବାବ। ଆଣ୍ଡାମାନ ନିକୋବର ନିକଟରେ ଭାରତ ଆମେରିକାର ମିଳିତ ସମରାଭ୍ୟାସ। ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ନିମିଜ ଓ ଭାରତର ବହୁ ଯୁଦ୍ଧ ଜାହାଜ, ଯୁଦ୍ଧପୋତ ସାମିଲ। ଚରମ ସୀମାରେ ଗେହଲଟ ପାଇଲଟ ବିବାଦ। ଅଶୋକ ଗେହଲଟ କହିଲେ, ପଛପଟୁ ଛୁରୀ ମାରିଲେ ସଚିନ ପାଇଲଟ। ଦେଖିବାକୁ ନିରୀହ, କିନ୍ତୁ କାମ ହତବାକ କଲା ଭଳି। ସେପଟେ ଆଜି ରାଜସ୍ଥାନ ହାଇକୋର୍ଟରେ ଚାଲିବ ଗତକାଲିର ଅସମାପ୍ତ ଶୁଣାଣି। ଆଜି ଆସିପାରେ ରାୟ।